ଆରେ କାବୁଲି, ଆଜି ସନ୍ଧ୍ୟାବେଳେ କ'ଣ କରୁଛୁ? ଚାଲୁନୁ ଟିକେ ସେ ଛପାକ ସିନେମା ଦେଖି ଆସିବା।
କିରେ ଚକଲେଟ ବାୟା, ତୁ କାଇଁ ବିରୁଡ଼ି ମାରିଲା ଭଳିଆ ହଉଛୁ?
ତମକୁ ସିନେମା ଲାଗିଛି ନାଇଁ? ଦେଶରେ ଏମିତି କେତେ ସିନେମା ଘଟୁଛି ତମେ ଜାଣିଛ?
ଆରେ ବାଇଆ, ରାଗୁଛୁ କାହିଁକି? କ'ଣ କହିବାର କଥା କହୁନୁ।
ଏସିଡି ପୀଡ଼ିତା କାହାଣୀ ଯଦି ଶୁଣିବ, ହୃଦୟ ନିଶ୍ଚୟ କାନ୍ଦିବ, ଭାରି ବାଧିବ। ସ୍ୱାର୍ଥ ପାଇଁ କେଡ଼େ ନିଷ୍ଠୁର ହୁଏ ମଣିଷ, ନାରୀକୁ ଏସିଡି ଫିଙ୍ଗଇ ସାଜି ରାକ୍ଷସ। ଲକ୍ଷ୍ମୀ ଅଗ୍ରୱାଲ ପରିକା କେତେ ବୋହୂ କେତେ ବାଳିକା, ଏସିଡ଼ିରେ ଫୁଲ କଳିକା କାଇଁ ଜଳନ୍ତି? ଜଳେଇବା ଲୋକେ କି ସୁଖ ସତେ ପାଆନ୍ତି? ଏସିଡି ମାଡ଼ରେ ପୀଡ଼ିତା ଯିଏ ହୁଅନ୍ତି, ସମାଜ ଗ୍ରହଣ କରେନି, ଘୃଣା ସହନ୍ତି। ଲୋକେ ଦେଖି ମୁହଁ ଫେରାନ୍ତି, ଦୂରେ ଯାଆନ୍ତି, ବାର କଥା ଶୁଣି ବିଚାରି ଘରେ ଲୁଚନ୍ତି। ଚାକିରି ସହଜେ ମିଳେ ନା, ବାହାଘର ହୋଇପାରେ ନା, ଜୀବନରେ କେତେ ଯାତନା ଭୋଗ କରନ୍ତି। ଅନୁଭବୀ ମାନେ ଦୁଃଖକୁ ଏକା ବୁଝନ୍ତି। ଏସିଡି ମାଡ଼ରେ ଘଟିବା ଅପରାଧକୁ ଦୂର କରିବାକୁ ପଡ଼ିବ ଆମ୍ଭମାନଙ୍କୁ। ନାରୀ ପ୍ରତି ଶ୍ରଦ୍ଧା ସମାନ ଲୋଡ଼ା ଆମର, ଅପରାଧୀ ପାଇଁ ଜରୁରୀ ଦଣ୍ଡ କଠୋର। ପୀଡ଼ିତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଆମେରେ, ଭରିଦେବା ତାଙ୍କ ଭିତରେ ଧୈର୍ଯ୍ୟ ଶକତି। ସେମାନେ କି ଆମ ଭଉଣୀ ମା ନୁହନ୍ତି? ଏସିଡି ପୀଡ଼ିତା କାହାଣୀ ଯଦି ଶୁଣିବ, ହୃଦୟ ନିଶ୍ଚୟ କାନ୍ଦିବ, ଭାରି ବାଧିବ।